ହାଏ ଫ୍ରେଣ୍ଡସ୍, ମୁଁ Binu. Welcome back to my YouTube channel Ishita Pramod Binu lifestyle. Friends, ଆପଣମାନେ କେମିତି ଅଛନ୍ତି କମେଣ୍ଟ କରିକି ଜଣେଇବେ। ଫ୍ରେଣ୍ଡସ୍, ଆପଣମାନଙ୍କର ଭଲ ପାଇବା ଦରକାର, ସପୋର୍ଟ ଦରକାର। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସପୋର୍ଟ କରନ୍ତୁ, ଯେମିତି ଆମେ ଆଗକୁ ବଢ଼ିପାରିବୁ। ଆଉ ସବୁ ଭିଡ଼ିଓରେ ଆପଣମାନଙ୍କର ଭଲ ପାଇବା ଦିଅନ୍ତୁ। ଫ୍ରେଣ୍ଡସ୍, ଆଜିର ଯେଉଁ ଭିଡ଼ିଓଟି ହେଉଛି ବଡ଼ ବୋଉ, ବଡ଼ ବୋଉଙ୍କୁ ଯାଇକି କହିବି, ବଡ଼ ବୋଉ, ତୁମକୁ କ'ଣ ସ୍ମାର୍ଟଫୋନ୍ ଚଲେଇ ଆସେ? ଦେଖିବା ସେ କ'ଣ କହୁଛନ୍ତି ଆଉ ତାଙ୍କ ଟାଇମ୍ରେ କେମିତି କ'ଣ ସେ କଥାବାର୍ତ୍ତା ହେଉଥିଲେ, କ'ଣ ହେଉଥିଲା, ସେ ସେଇଟା କହିବେ। ଆଉ ବଡ଼ ବୋଉ ଜାଣିନାହାନ୍ତି ଯେ ମୁଁ ସୁଟିଂ କରେ ବୋଲିକି। ଫ୍ରେଣ୍ଡସ୍, ବଡ଼ ବୋଉଙ୍କୁ ଏତେ ଆଇଡ଼ିଆ ନାହିଁ କି ମୁଁ ୟୁଟ୍ୟୁବରେ ଭିଡ଼ିଓ କରୁଛି ଆଉ ପକାଉଛି, ତାଙ୍କର ଭିଡ଼ିଓ ସୁଟିଂ କରୁଛି। ସେ ଏତେ ଜାଣିନାହାନ୍ତି କିଛି ସେ ବିଷୟରେ। ଆଉ ମୁଁ ତାଙ୍କୁ ପଚରା ପଚରି କରିକି ତାଙ୍କର ଭିଡ଼ିଓ କରିଦିଏ। ଆଉ ଦେଖିବା ସେ କେମିତି କ'ଣ କହୁଛନ୍ତି, ତାଙ୍କ ଜମାନାରେ କ'ଣ ଥିଲା ଆଉ ତାଙ୍କୁ ଶିଖେଇ ଦେଲେ ଆଉ ସେ ମୋବାଇଲ ଚଲେଇ ପାରିବେ କି ନାହିଁ କ'ଣ, ମୁଁ ତାଙ୍କୁ ପଚାରିବି। ମୁଁ କହିବି ଶିଖେଇଲା ପରେ ବି ତୁମେ ଚଲେଇ ପାରିବ କି ନାହିଁ, ଆଉ ସେ କ'ଣ କହୁଛନ୍ତି ଚାଲନ୍ତୁ ଶୁଣିବା ତାଙ୍କ ମୁହଁରୁ। ଆଉ ଫ୍ରେଣ୍ଡସ୍, ଆମ ବାଇରେ କେମିତି ଭୃସଙ୍ଗ ପତ୍ର ହେଇଛି ମୁଁ ଦେଖାଉଛି, କେତେ ବଡ଼ ଭୃସଙ୍ଗ ଗଛଟେ ହେଇଛି। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ବଡ଼ ଭୃସଙ୍ଗ ଗଛଟା ହେଇଛି। ତଳୁ ପୁରା ହେଇଛି, ଏତେ ବଡ଼ ଲମ୍ବା ଭୃସଙ୍ଗ ଗଛଟେ, ପୁରା ଛାତ ଉପରକୁ ପୁରା ଆସିଛି। ଛାତ ଉପରେ ପୁରା ଆମର ଯେତେବେଳେ ପତ୍ର ଫତ୍ର, ଭୃସଙ୍ଗ ପତ୍ର ଦରକାର ହୁଏ, ଆମେ ଏଇଠି ଛାତ ଉପରକୁ ଆସିକି ନେଇଯାଉ। ତଳୁ ତ ଆଉ ହାତ ପାଉନି, ତଳେ ଖାଲି ଗଛ, ଇଏ ପୁରା ଉପରକୁ ଉଠି ଆଇଛି, ଛାତ ଉପରକୁ, ଛାତ ଉପରକୁ ପୁରା ଉଠି ଆସିଛି ଭୃସଙ୍ଗ ଗଛଟା। କେତେ ବଡ଼ ଗଛଟା ହେଇଛି। ଫ୍ରେଣ୍ଡସ୍, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଦେଖିବା ବଡ଼ ବୋଉ କ'ଣ କହୁଛନ୍ତି।
ମତେ ଆସେନି ବା ମୋବାଇଲ ଫୋବାଇଲ ମା।
ଆଉ ଏଇ ଫୋନ୍ ଏବେ ତ ସମସ୍ତେ ଚଲାଉଛନ୍ତି।
ମତେ କଣ ଆସେ କିଛି?
ଆଉ ଆଜିକାଲି ତ ବୁଢ଼ା
ନାଇଁ ଲୋ। ନାଇଁ, ମତେ ତ ମୋବାଇଲ ଆସେନି।
ବୁଢ଼ା ବୁଢ଼ୀ ଆଜିକାଲି ସମସ୍ତେ ତ ଚଲେଇଲେଣି ଏଇ ଫୋନ୍।
ମତେ ଆସେନି ଲୋ ମା।
ଆଉ
ମତେ
ତମେ ଶିଖେଇ ଦିଅ, ମୁଁ ତ ସବୁବେଳେ ପାଇଁ କଣ ରହିବି, ତମେ ସିନା ଶିଖେଇ ଦବ ନା ବଡ଼ ବୋଉ?
ସବୁବେଳେ ପାଇଁ କାଇଁ ରହିବ ବା?
ଆଉ ସେଇଆ, ସବୁବେଳେ ପାଇଁ କଣ ମୁଁ ଅଛି?
ହଁ, ସେଇଆ।
ଭାଉଜ ମାନେ ସିନା ଶିଖେଇ ଦବା କଥା।
ହଇନେ ଯୋଉ ଅଛି ସିଟି ଅଛି ବୋଲି ଆସିକି ଏଠି ଅଛି। ଆଉ ଯଦି ବଦଳି ହେଇଯିବ, ଆଉ ସାଡେ ଯିବୁ ନା ଏଠି ଆସି ରହିବୁ?
ନା, ମୁଁ ପଳେଇବି, ବଦଳି ହେଇଗଲେ ନା।
ହେଁ?
ପଳେଇବି, ରହିବିନି।
ହଁ, ସେଇଆ ତ।
ହଁ।
ଯୋଇ ସେପଟେ ଅଛନ୍ତି ବୋଲି।
ତମକୁ ମୋବାଇଲ ଶିଖେଇ ଦେଲେ ତମେ ଚଲେଇ ପାରିବନି?
ନା, ସେ ମାଗଣା କାମ ମତେ ଆସିବନି, ମୁଁ କାଇଁ ମୋର କଣ ହଉଛି?
ଆଉ ତମ ବୟସର ଲୋକ ତ ଚଲଉଛନ୍ତି ମୋବାଇଲ ନା?
ନା, ମତେ ଆସେଇନି, ମୁଁ କାଇଁ ସେ ଧନ୍ଦା ପଶିବି? ଯେତେବେଳେ ବାହା ହେଇକିରି ଗଲି, ମାଣବସା ହେଲା। ମାଣବସାରେ ସବୁ ପିଠା କଲେ, ଯାଉ କଲେ, ମୁଁ କାନ୍ଦିଲି ଆଉ ମୁଁ କହିଲି ମତେ ଦଉନ। ନା, ବାହା ହେଇଛୁ ଖାଇବୁନୁ। କାନ୍ଦିଲି କାନ୍ଦିଲି ଯେମିତି ମୋ ବୋଉ କଣ କଲା, କହିଲା ହଉ ତାହେଲେ ଯାଉ ଦଉଛି। ଆଉ ଯାଇକି ଏତିକି ଖଣ୍ଡେ ଚାଉଳ ଯାଉ କରିକିରି ମତେ ଦେଲା।
ହଁ, ତମ ବେଳେ କୋଉ ଫୋନ ଥିଲା ବଡ ବୋଉ? ତମ ବେଳେ କୋଉ ମୋବାଇଲ ଥିଲା?
ମୋବାଇଲ ଫୋବାଇଲ ନଥିଲା।
ତମ ଟାଇମରେ ନଥିଲା?
ମୋବାଇଲ ଫୋନ ଆ ସୁନା ପୁରା ହେଇଥିଲା କିଲୋ 500 ଟଙ୍କା।
କିଲୋ 500? ହଁ।
ଚାରଣା ଓଜନରେ।
ସେତେବେଳେ କଣ ସୁନା ଫୁନା କଲ?
ଆଁ?
ସେତେବେଳେ
କାନରେ ପା 60 ଟଙ୍କା ଦେଇକି ରିଙ୍ଗ କରିଥିଲି। 60 ଟଙ୍କା ରିଙ୍ଗ କରିକି ଆଣିଥିଲି, ପିନ୍ଧିକି ଯାଇଥିଲି। ମୁନାର ପରା ଚାରଣା ଓଜନରେ ଚେନ୍ 100 ଟଙ୍କା।
ହଁ।
ହେଲେ 45, 50, 50, 60 ବର୍ଷ କଥା କହୁନୁ। ଯା ଏ ସେଠି ପଡିଛି। 60 ବର୍ଷ କଥା କୁହ।
ମୋବାଇଲ ନଥିଲା, ତମେ ଯେତେବେଳେ ଶାଶୁ ଘରକୁ ଆସୁଥିଲ କି ବାପ ଘରକୁ ଯାଉଥିଲ, କେମିତି ଲୋକଙ୍କ ସାଙ୍ଗେ କଥାବାର୍ତ୍ତା କେମିତି କଣ ହଉଥିଲ?
ଚିଠି ଦ୍ୱାରା।
ଚିଠି ଦ୍ୱାରା କଥା ହଉଥିଲ ନା? ଚିଠି ତମେ ଲେଖିଛ ଚିଠି? ଆଁ ହଁ।
କହିନେ ମୋବାଇଲ ହେଲା ନା, ଆଉ ସେତେବେଳେ କୋଉଠି ମୋବାଇଲ ଫୋବାଇଲ ଥିଲା? ସେ ଗଛରେ ପକେଇ ଦେଇ ପାଣି ତସଲା ପଥର ଫଥର ସବୁ ପକେଇ ଦେଇ।
ନଈରେ ପଡ଼ିବନି?
ଏ ନଈରେ କିଏ ମରିଯିବ ଏତେ ବାଟ ପକେଇବାକୁ?
କିଏ ଯାଉଛି ତାହେଲେ ଟିକେ।
ମୁଁ ଚାଲି ପାରୁନି, ନଈରେ ପକେଇ।
ଗୋଡ଼ ଟେକିଲା ତ ଖାଇବାକୁ।
ଫୁଲ ଗୁରା ଗୋଟେ ଦେଲନି।
ଫ୍ରେଣ୍ଡସ୍, ଦେଖିଲେ ତ, ବଡ଼ ବୋଉକୁ ଗୋଟେ କଥା ପଚାରିଲି, ବଡ଼ ବୋଉ ତିନି ଚାରିଟା କଥା ମୋତେ କହିଦେଲେ। ସବୁ ତାଙ୍କ ମାନେ ତାଙ୍କ ଟାଇମ୍ରେ କ'ଣ କ'ଣ ହେଉଥିଲା ସେ ସବୁ କହିଲେ। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ। ରହୁଛି, ବାଏ।